ନମସ୍କାର, ଜୁହାର, ପ୍ରଣାମ ବନ୍ଧୁଗଣ, ବଡ଼ ବଡ଼ଖା ସମସ୍ତଙ୍କୁ ଜୁହାର। ଆଜି ମନଭଙ୍ଗ ଡ୍ୟାମ୍ରେ ବ୍ଲଗ୍ ଆରମ୍ଭ କରୁଛେଁ। ବ୍ଲଗ୍ ଭିଡ଼ିଓ ବହୁତ ସୁନ୍ଦର ଭାବେ ବ୍ଲଗ୍ ବନାମି ବୋଲିକିରି ଭାବୁଛେଁ। ବହୁତ କମ୍ ଟାଇମ୍, ଇହାଦେ ଦିନର ଉପର ବେଲାର 4 ବଜିଗଲାନ। ଆହୁରି ସମୟାକେ ଆମେ ଗାଧି ଆଇଛୁଁ ଆଉ ମହଲ ମୁହଲା ବେଟି ସାରିଲୁ। ଆମେ ଗାଧେଇ ଆସୁ ଇନକେ, ପ୍ରାୟତଃ ଆସୁ ଇ ଡ୍ୟାମ୍କେ। ଆମକୁ ବହୁତ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର। ଆମର୍ ଘରରୁ ପ୍ରାୟ 2 କିଲୋମିଟର ଧୁରିଆ ହେବା, ବେଶୀ ନି ହୁଏ। ଆଉ ଆମକେ ଏଇ ଜାଗାରେ ଆମେ ଗାଧସୁଁ, ଆମକୁ ବଢ଼ିଆ ସଫା ଫ୍ରେଶ୍ ଲାଗ୍ସି। ଆଉ ଦେଖୁନ୍, ପାହାଡ଼କେ ଲାଗିକରି, ଗନ୍ଧମାର୍ଦ୍ଦନ ପାହାଡ଼କେ ଲାଗିକରି ଇ ଡ୍ୟାମ୍ଟା ଅଛେ। ଇନର୍ ପାଏନ୍ ବହୁତ ସୁନ୍ଦର ଲାଗ୍ସି, ଗାଧବା ଲାଗି ଫ୍ରେଶ୍ ଲାଗ୍ସି। ଆମର୍ ପାଇକମାଲ ଅଞ୍ଚଳର ପାଖେ ପାଖେ ଯେନ୍ମାନେ ଆଇଛନ୍, ଯାଇଛନ୍ କି ଦୂର ଦୂରାନ୍ତରୁ ଆଇକରି ବି ଦେଖିଛନ୍, ସେମାନଙ୍କୁ ବହୁତ ବଢ଼ିଆ ଲାଗିଛେ। ଇନ ଆସିକରି ଭୋଜି ବି କରସନ୍, ଏନ୍ଜୟ କରସନ୍, ଉପଭୋଗ କରସନ୍, ବଢ଼ିଆ ହେସି। ତ ଚାଲୁନ୍, ଆଉ ଯେତ୍କି ହେବା ଆଜି କମ୍ ସମୟ ଭିତରେ କେତେ ଭିଡ଼ିଓ ସୁଟ୍ କରିପାରୁଛେଁ, ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ସିଆଡ଼େ ଗାଧୁଛେ ଜାନୁର୍ ମା, ଆଉ କେନ୍ତା ଗାଧୁଛେ ଟିକେ ଦେଖମା। କପଡ଼ା ଲତା ତାର ଖୁଲିଛେ କି ଖୋଲା ଖୋଲି କରିଛେ, କେନ୍ତା କେନ୍ତା ଗାଧୁଛେ ଯେ ଦେଖମା ଟିକେ। ଚାଲୁନ୍ ଦେଖମା, ଜାନୁର୍ ମା ଗାଧୁଛେ। ମୁଇଁ ତ ଗାଧି ସାରଲିନ। ଆଉ କେନ୍ତା ଗାଧୁଛେ, ପହଁରି ପହଁରି ଗାଧୁଛେ। ଏତେ କମ୍ ପାଏନ୍ ଅଛେ, ହେତ୍କି ପାଏନ୍ ଥି ଡରବାର୍ ନି ବି। ବିଚରି ଗାଧେଇ କରି ଫ୍ରେଶ୍ ଆଉ କେନ୍ତା ବାହାରୁଛେ ଗାଧେଇ କରି। ଚାଲ ବୋ, ଜଲ୍ଦି ଜଲ୍ଦି ଚାଲ, 5 ବାଜି ଆସିନ। ଆର୍ ବିଚରି ଲୁହୁଙ୍ଗି ପିନ୍ଧିକରି ଗାଧସି, ଇହାଦେ ରଖିଛେ ତାର କପଡ଼ା ଲତା। ଆରୁ କେନ୍ତା କେନ୍ତା କରବା ଯେ ମୁଇଁ ବି ଟିକେ ଦେଖୁଥିସି। ଏ ବା କପଡ଼ାକେ ନି ପିଟି ରେ, ଦେଖ କେତେ ଫୁହରି ଆଜି। ପଡଲେ ପିଟବାର କଥା, ସଫା ସୁତରା ରହବାର କଥା, ପୁରା ଫୁହରି ଏ। ଦେଖ କେନ୍ତା କେନ୍ତା କରବା ଯେ ମାହେଜି ମାନଙ୍କର ଷ୍ଟାଇଲ୍। କପଡ଼ା ପିନ୍ଧି ସାରଲେ ଆମେ ଘରକେ ଯିମୁ। ଜାନୁର୍ ମା କପଡ଼ା ପିନ୍ଧୁଛେ। ଆଉ ଦେଖୁନ୍, ପାଏନ୍ କେତେ ସୁନ୍ଦର ଛହଲି ଯାଉଛେ ଦେଖୁନ୍। ଆର୍ ପାହାଡ଼ର ଦୃଶ୍ୟ କେନ୍ତା ଅଛି। ଆଜି ବାଦଲିଆ ପାଗ ଟିକେ କରିଛେ। ଚାଲ ବୋ ଚାଲ, ଜଲ୍ଦି ଜଲ୍ଦି। ତୁଇ ତ ବାସି ଖାଇ ଦେଇଛୁ, ଫିର୍ ଭାତ ଖାଇ ଦେଇଛୁ। ମୁଇଁ ତ କିଛି ନି ଖାଇବାର୍ ତାହେଲେ, ଖାଲି ବାସି ଖାଇଛେଁ। ଇହାଦେ ଗଲେ ଖାଇମି ଜାଣା ମିଲବା। ଏନ୍ତା ଡାଲିଆ ଗୁଟେ ଆନସି ଜାନୁର୍ ମା, କପଡ଼ା ଲତା କାଚି ଦେସି ଆର୍ ଏଥି ଧରି ଦେସି ସବୁ। ଆର୍ ହେଟା ଝୁଲା ଗୁଟେ ଆନସି, ତାର୍ ସାଗୁନ୍ ସରଫ କାଣା କାଣା ମାନେ ଧରିକରି ଆନସି। ଅଲଗା ମେହେଜି ମାନେ ଯେନ୍ସା ଗାଧସନ୍, ଇ ତାରଟା ଗୁଟେ ଅଲଗା ଷ୍ଟାଇଲ୍ ବାଲି ଏ, ସେ ଅଲଗା ହିସାବେ କରସି। ଲୋକ୍ ବାଲ୍ଟିନ୍ କି କାଣା କାଣା ଧରିକରି ଯାଏସନ୍ ବେଲେ ତାପରେ ଘମଲା ଧରସି ଇହାଦେ ଦେଖୁନ୍, ଆଉ ଝୁଲା ଗୁଟେ ଧରିଥିସି। ଆର୍ ଆମେ ପ୍ରାୟତଃ ସାଙ୍ଗେ ଗାଧି ଆଏସୁଁ।
କାମ ବୁତା ବି କରସୁଁ, ଭିଡ଼ିଓ ବି ବନାସୁଁ। ମୋର୍ ସାଙ୍ଗ ବି ଏ, ମେହେଜି ବି ଏ, ଶାଲି ବି ଏ, ମୋର୍ ଦୋସ୍ତ ବି ଏ, ସବୁ ଏ। ଆଉ ହେନ୍ତା ଚାଲିଛେ ଜୀବନଯାପନ। ଆଉ ଆମେ ବିଶେଷ କରି ଲୋକଙ୍କର୍ ସାଙ୍ଗେ ପ୍ରେମରେ ରହିବାର୍କେ ଚାହେଁସୁଁ। ଆମର୍ ଚଲି ବୁଲି ଗଲେ ହେଲା, ଆମକୁ ଧନ ପାଗଲ ହେବାର୍ ନାଇଁନ, ଆମକୁ ପ୍ରେମ ପାଗଲ ହେବାର୍ ଅଛି। ଯେ ପ୍ରେମ ପାଗଲ ହେଲେ ବି ମାନେ ଖରାପ ହେବାର୍ ନାଇଁନ, ଭଲ୍ ହେଇକିରି ରହେବାର୍ ଅଛି। ମୋର୍ କହେବାର୍ ଫରକ୍ ଆପଣମାନେ ବୁଝିପାରୁଥିବେ ମୁଇଁ କାଣା କହିଲି ଯେ। ପ୍ରେମ ପାଗଲ ହେମା ପ୍ରେମ ସେ, ଆରୁ ପାଗଲ ହେଲେ ବି ଖରାପ କାମ ନି କରୁ, ଭଲ୍ ସେ, ତାର୍ ମାନେ ଦିଲ୍ ସେ ପାଗଲ, ଆଉ ଧନ ପାଗଲ ହେବାର୍ ନିନ। ମୁଇଁ କହୁଛେଁ ସେଟା, ଆପଣମାନଙ୍କର ଚିନ୍ତାଧାରା କାଣା ଯେ ଆପଣମାନେ ବିଚାର କରବେ। ଏ ଦେଖୁନ୍, ଇଟା ମୋର୍ ଫଟଫଟି ଏ, ଜୁହ୍ନା ମୁହ୍ନା କରି ଗୁଟେ ଅଛେ। ଆଉ ଇ ବାଟେ ହିଁ ଆମେ ଘରକେ ଯିମୁ। ଆଉ ଜାନୁର୍ ମା ଆଉଛେ ବାଗିର୍ ଲାଗୁଛେ, ଦେଖେଇ ଦେସି ଟିକେ କ୍ୟାମେରା। ତାର୍ ଡାଲିଆ କେନ୍ତା ଧରବା, ଝୁଲା କେନ୍ତା ଧରବା ଯେ। ହଁ, ଧରାଧରି କରୁଛେ ତ, ହଁ, ଧରଲା। ଆଜକା ପୁରା ଗୁଟେ ଡାଲିଆ କପଡ଼ା ଆନିଥିଲା। ଆଉଛି। ଟିକେ ଟିକେ ହସୁଛେ, ଟିକେ ଟିକେ ହସୁଛେ। ଗାଧି ସାରଲେ କେନ୍ତା କେନ୍ତା କରସି ଟିକେ ଦେଖୁଁ। ବିଚରିର୍ ତାର୍ ଆଉ ମତେ ଜୁହାର କରି ଆଇବା ବାଗିର୍ ଲାଗୁଛି। ଗାଧି ସାରଲେ ଜୁହାର କରସି। ଏ ଦେଖୁନ୍, ଆଉ ମତେ ମାନୁଛେ, ଆଉ ଭଲ୍ କରି ରହେସି, ଆଉ ରିସ୍ମି ହେଲେ ହୁଡ଼ା କୁଦା ବି କରସି। ସବକରର୍ ମାହେଜି ମାନେ ହୁଡ଼ୁଥିବେ। ଦେଖୁନ୍ କେତେ ସୁନ୍ଦର ପାହାଡ଼। ଆଉ ଆମେ ଇହାଦେ ଘରକେ ବାହାରୁଛୁଁ, ଘରେ ଖାନା ପିନା କର୍ମୁ। 5 ବାଜବାର ଉପରେ ହେଲାନ। ଯିମା। ଦେଖୁନ୍, ଇଟା ଆମର୍ ଘରକେ ଗାଧେଇକରି ପଲେଇ ଆଇଲୁନ। ସେଇଟା କପଡ଼ା ଶୁଖଉଛେ ଜାନୁର୍ ମା। ଘରର୍ ଅବସ୍ଥା ଟିକେ ଦେଖେଇ ଦଉଁ। ଇଆଡ଼େ ମିତ ପାଠ ପଢୁଛେ, ଆଉ ଇଆଡ଼େ ଜାନୁ ବି ପାଠ ପଢୁଛେ। ହଁ, ଠିକ୍ ଅଛେ, ହାଏ ହାଏ କରିଦେ। କାଲ୍ ସକାଲେ ପରୀକ୍ଷା ଅଛି। ଆଉ କେତେ ଦିନ ରହେଲା ବୋ?
3 ଦିନ।
ଏଁ?
3 ଦିନ।
3 ଦିନ କି 2 ଦିନ?
3 ଦିନ।
ଆଉ 3 ଦିନ ଅଛି ପରୀକ୍ଷା?
ହଁ।
ଇଆଡ଼େ ଦେଖ ତ, ଶୁଇ ଦେଇଛେ ତାର୍ ମା ଜି। ହେଁ, ମଣିଷର ବୁଦ୍ଧି ଦେଖ, କଲିଯୁଗ। ଇଆଡ଼େ ଆମର୍ ଶୁଭ ପାଠ ପଢୁଛନ୍, ଶୁଭ ପାଠ ପଢୁଛେ ଗା। ଆଉ ଇ ସରି ଗା, କାଣା ପେପର ପଢୁଛେ। ଶୁଭ ପେପର ପଢ଼ସି ଡେଲି ଟିକେ ଟିକେ। ହାତେ ପେପର ଗଦେଇଛେ ଦେଖ। ଆମର୍ ଘରେ ଡେଲି ସମ୍ବାଦ ପେପର ଆଏସି, ମଗାସୁଁ ବେଲେ ଶୁଭ ପଢ଼ସି। ଆର୍ କାଣା କାଣା ହେଇଛେ ଗୋ ବାପା ବୋଲିକରି ବତାସି। ଆଉ ଇଟା ଥିଲା ଆମର୍ ଘରର୍ ହାଲଚାଲ୍। ଫେର୍ କେନ୍ତା ହଉଛେ ଟିକେ ସୁଟ୍ କରିକରି ଦେଖାମା ଆଉ। ତ ଭାଇମାନେ, ଆରେ ଇହାଦେ ଆମେ କେନ୍କେ ପହଞ୍ଚିଛୁଁ ଜାନି ପାରୁଥିବେ ନ, ବତାବାର୍ ନି ପଡ଼େ। ଆପଣମାନେ ଜାନି ପାରୁଥିବେ କାହିଁ ଆଇଛୁଁ ଯେ। ଆରେ ଦେଖୁନ୍, ଏଟା ପତର୍ ପଡ଼ିଛେ ତଲେ, ଏଟାକେ ସଫା କରବାର୍ ପଡ଼୍ସି। ସଫା କରିଦେଲେ ସକାଲେ ମହୁଲ ପଡ଼୍ସି, ଭଲ୍ ହେସି। ହାଡ଼କେ ନେବ, ହାଡ଼ ନେଇଯା। ହଁ, ଚାଲ୍, ଯେନ୍ତା ସୁବିଧା ହେବା ହେନ୍ତା ସଫା କର୍। ଇ ପତର୍ ମାନକେ, ଶୁଖଲା ପତର୍ ମାନକେ ସଫା କରିଦେଲେ ଭଲ୍ ହେସି। ତ ଇହାଦେ ଆମେ ଖାଇ ଖୁଆ କରି ସଫା କରି ଆଇଛୁଁ ଆମର୍ ମହୁଲ ଝାର୍କେ। ହେଲା। ତ ବନ୍ଧୁଗଣ, ଭିଡ଼ିଓଟା ଆହୁରି ଲମ୍ବା ନି କରୁନ। ସୂର୍ଯ୍ୟ ଅସ୍ତ ନି ହେବାର୍ ତାହେଲେ ସୂର୍ଯ୍ୟ ଅଛେ, ସୂର୍ଯ୍ୟ ଅଛେ ତାହେଲେ ଇହାଦେ। ଏଇଟାକେ ଆମେ ଆରୁ ଦୁଇ ତିନିଟା ଗଛ ଅଛି, ବେଶୀ ମହୁଲ ବି ତ ନି ପଡ଼ବାର୍। ଆଉ ଆପଣଙ୍କର ଅଞ୍ଚଳରେ କେନ୍ତା କେନ୍ତା ରେଟ୍ ଅଛି ଟିକେ କମେଣ୍ଟରେ ବତାବେ, ରେଟ୍ କେନ୍ତା ଚଲଲାନ ମାର୍କେଟରେ ଯେ। ତ ବନ୍ଧୁଗଣ, ଏନ୍ତା ଛୋଟିଆ ଭିଡ଼ିଓ ଗୋଟେ ଥିଲା, ଆର୍ ଛୋଟିଆ ଭିଡ଼ିଓ କରୁଛୁଁ, କାମ କବାର୍ ଲାଗି କରି ବି ନି ହେବାର୍। ତ ସମସ୍ତଙ୍କୁ ବଡ଼ ବଡ଼ଖା ସମସ୍ତଙ୍କୁ ଦିଲ୍ ସେ ଜୁହାର, ନମସ୍କାର, ପ୍ରଣାମ।
ନମସ୍ତେ, ଭଲରେ ରହନ୍ତୁ ସମସ୍ତେ। और हम गर्व से कहता हूँ, हम गर्व से कहता है, मेरा भारत महान है। तो दोस्तों, और एक नया वीडियो आने तक